ଆଜିର ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି ଦୁର୍ଯ୍ୟୋଧନ ସାରଙ୍କର ଯେଉଁ ସେବାନିବୃତ୍ତ କାର୍ଯ୍ୟକ୍ରମର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏହି ସଭାର ସମ୍ମୁଖ ଭାଗରେ ଉପସ୍ଥିତ ଆମ ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋ ଅନ୍ତରର ଶୁଭେଚ୍ଛା, ଶୁଭକାମନା, ସୁସ୍ୱାଗତ ଏବଂ ଭକ୍ତି ନିବେଦନ କରୁଛି। ସାରେ ଔପଚାରିକ ଭାବରେ ଆମର ଶିକ୍ଷକ ପରିବାର ଭିତରୁ ତାଙ୍କର ଅବସର ନେଉଛନ୍ତି, ଏ ତ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସବୁ ପରେ ବି ଦୁର୍ଯ୍ୟୋଧନ ସାରେ ଏକାଧାରରେ ଜଣେ ଭଲ ଶିକ୍ଷକ, ଭଲ ସଂଗଠକ ଏବଂ ଜଣେ ଦକ୍ଷ କୁଶଳୀ ଶିକ୍ଷକ ମଧ୍ୟ। ସାର୍ ତାଙ୍କର ଶିକ୍ଷକତା ଭିତରେ ତାଙ୍କର କାର୍ଯ୍ୟ ବା କର୍ତ୍ତବ୍ୟକୁ ଠିକରେ କରନ୍ତି। ଯେଉଁ ବିଦ୍ୟାଳୟରେ ରହନ୍ତି, ସେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଭଲ ଭାବରେ ପରିଚାଳନା କରନ୍ତି, ଜଣେ ଭଲ ଲିଡର ହିସାବରେ, ଜଣେ ମୁଖିଆ ହିସାବରେ ଏବଂ ଜଣେ ଭଲ ପ୍ରଧାନ ଶିକ୍ଷକ ହିସାବରେ। ତତ୍ସହିତ ବିଦ୍ୟାଳୟ କ୍ଷେତ୍ରରେ ଯେକୌଣସି କଣ୍ଟେଣ୍ଟ ବେସ୍ ହେଉ, ଥିମ୍ ବେସ୍ ହେଉ, ଟ୍ରେନିଂ କାର୍ଯ୍ୟକ୍ରମ ଚାଲେ, ସାରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଥିରେ ରହିଥାନ୍ତି ଏବଂ ତାଙ୍କର ବଳିଷ୍ଠ ଯୁକ୍ତି ଏବଂ ଗଠନାତ୍ମକ ସକାରାତ୍ମକ ଭାବଧାରାର ଯେଉଁ ମନ୍ତ ମନ୍ତବ୍ୟ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ଯେଉଁ ଶିକ୍ଷାର ଯେଉଁ ସମସ୍ୟା ରହିଛି, ତାକୁ ସୁନ୍ଦର ଭାବରେ ଉପସ୍ଥାପନ ମଧ୍ୟ କରନ୍ତି। ତତ୍ସହିତ ସେ ତାଙ୍କର ସାଙ୍ଗଠନିକ କ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଏବଂ ସହକାରୀ ଏବଂ ସଂଗଠନ ଭିତରର ସାଧାରଣ ଶିକ୍ଷକମାନଙ୍କ ସହିତ ଏତେ ସୁନ୍ଦର ସମନ୍ୱୟ ରକ୍ଷା କରନ୍ତି, ଯାହାଦ୍ୱାରା କି ତତ୍କାଳୀନ ସମୟରେ ସାର୍ କହୁଥିଲେ, ଯେତେବେଳେ ବ୍ଲକରେ ଟେବୁଲ ପେମେଣ୍ଟ ଚାଲିଥିଲା, ସେତେବେଳେ ବି ସାରେ ତାଙ୍କର ସେଇ ଯୋଉ ବ୍ୟକ୍ତିତ୍ୱର ଯୋଉ ପରାକାଷ୍ଠା ତାକୁ ପ୍ରଦର୍ଶନ କରିଛନ୍ତି। ଶିକ୍ଷକମାନଙ୍କର ସମସ୍ୟାକୁ ସବୁବେଳେ ଉତ୍ଥାପନ କରି ତାର ସମାଧାନ କରିବାରେ ମିଶ୍ର ସାର୍, ଦୁର୍ଯ୍ୟୋଧନ ସାରେ ସବୁବେଳେ ତତ୍ପର ଥାନ୍ତି। ଏବଂ ସାରେ ମଧ୍ୟ ବହୁତ ଦୁଃସାହସିକ, ଯେହେତୁ ତାଙ୍କର ବହୁତ ଡେପ୍ଥ ନଲେଜ ଥିଲା ଏଜୁକେସନରେ ଏବଂ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ବା ଡକୁମେଣ୍ଟେସନ ଅପଡେଟ୍ ସବୁବେଳେ ରୁହେ। ତେଣୁକରି ଯେଉଁ ପ୍ରଶାସନିକ ଅଧିକାରୀ ଯେତେବେଳେ କୌଣସି ପ୍ରକାର ଆସନ୍ତି ସରପ୍ରାଇଜ ଭିଜିଟିଂରେ, ସେ ତାଙ୍କର ସାର୍ କହୁଥିଲେ ଯେଉଁ ଗୁଣନିଧି ସାର୍ ଯେ ମୋ ସ୍କୁଲକୁ ପଠେଇ ଦିଅ, ତାଙ୍କର ସେତିକି ଦମ ଥାଏ ବା ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଏତେ ସଦ୍ୟତମତା ହେଇକି ଥାଏ, ଯାହାଦ୍ୱାରା କି ସେ ମଧ୍ୟ ସାମ୍ନା କରିବାକୁ କେତେବେଳେ ପଛାନ୍ତି ନାହିଁ। ଏବଂ ବିଦ୍ୟାଳୟ ପ୍ରତିଟି ଗାଁ ଗଣ୍ଡାକୁ ନେଇକି ତୃଣମୂଳ ସ୍ତରରେ ରହିଲେ, ପ୍ରତି ଗାଁରେ ବିଭିନ୍ନ କାରଣରୁ ବିଭିନ୍ନ ପ୍ରକାର ଲୋକ, ଅନେକ ମତ ମନ୍ତବ୍ୟ, କିନ୍ତୁ ସେଭଳି ସ୍ଥଳରେ ସାର୍ ମଧ୍ୟ ସେମାନଙ୍କର ଯୋଉ ବିବାଦୀୟ ମତ ମନ୍ତବ୍ୟ ବା ପ୍ରତିକୂଳ ପରିବେଶ ଭିତରେ ମଧ୍ୟ କମିଟିକି ଗଠନ କରି ବିଦ୍ୟାଳୟକୁ ପରିଚାଳନା କରିବାରେ, ବିଦ୍ୟାଳୟକୁ ଆଗକୁ ନେବାରେ ଜଣେ ଦକ୍ଷ ଶିକ୍ଷକ, ତାହା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆହୁରି ମଧ୍ୟ ତାଙ୍କର ଏଇ ଯୋଉ ଅବସରକାଳୀନ ସଭାକୁ ସେ କେତେ ବ୍ୟାପକ କରିଥାନ୍ତେ, ତାଙ୍କର ମନରେ ଯୋଉ ପରିକଳ୍ପନା ଥିଲା, ସମୟ ସଙ୍କଟ ଥିଲା ଯେ ଲାଷ୍ଟ ୱାର୍କିଂ ଡେ, ତେଣୁକରି ପିଲାମାନଙ୍କର ପରୀକ୍ଷା ସବୁକୁ ମାନେ ଏଠି ଆଣିବା ବି ଠିକ ନୁହେଁ, ବୁଦ୍ଧିମତାର ପରିଚୟ ନୁହେଁ। ତେଣୁକରି ସେଦିନ ସେ ଔପଚାରିକ ଭାବରେ ଯେତିକି ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଲେ। ତାପରେ ଯେଉଁମାନଙ୍କ ସହିତ ସେ ମିଶିଛନ୍ତି, ଯେଉଁମାନଙ୍କ ଅନ୍ତରରେ ଯେଉଁମାନେ ତାକୁ ରଖିଛନ୍ତି ଏବଂ ଯେଉଁମାନଙ୍କୁ ସେ ଅନ୍ତରରେ ଭଲ ପାଇଛନ୍ତି, ସମସ୍ତଙ୍କୁ ସେ ଏତେ ଉଦାର ଥିଲେ, ସମସ୍ତଙ୍କ ସହିତ ମିଶନ୍ତି। ଅବସର ନେଇଥିବା ଶିକ୍ଷକ ଏବଂ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଏବଂ ପ୍ରଶାସନିକ ଅଧିକାରୀ, ଅବସର ପ୍ରଶାସନିକ ଅଧିକାରୀ ଏବଂ ବର୍ତ୍ତମାନର ଯେଉଁମାନଙ୍କୁ ସମସ୍ତଙ୍କୁ ନେଇକରି ଯେଉଁ ସୁନ୍ଦର ନୂତନତ୍ୱର ଏକ ବୈଠକ କରି ଅବସର ବୈଠକ କରିଛନ୍ତି, ସେଥିରେ ଏହା ମଧ୍ୟ ସାରଙ୍କର ଗୋଟେ ମହାନୁଭବତାର ପରିଚୟ ପ୍ରଦାନ କରୁଛି। ଦୁର୍ଯ୍ୟୋଧନ ସାରଙ୍କ ବିଷୟରେ ଯେତେ କହିଲେ ବି କମ ହେବ। ସେ ଜଣେ ଭଲ ମଣିଷ, ଭଲ ଶିକ୍ଷକ, ଭଲ ସଂଗଠକ ଏବଂ ତାଙ୍କ ଭିତରେ ଶୈକ୍ଷିକ ଗୁଣାବଳୀ ବହୁତ ଭଲ ଥିଲା। ତେଣୁକରି ମୁଁ ଆଉ ବିଶେଷ ତାଙ୍କ ବିଷୟରେ କହିଲେ ଅତି ଅପଳାପ ହେବ। ତେଣୁକରି ଅବଶିଷ୍ଟ ତାଙ୍କର ଯୋଉ ଜୀବନ କିଭଳି ଜଗନ୍ନାଥ ତାଙ୍କର ନିରାମୟ ସୁଦୀର୍ଘ କରନ୍ତୁ ଏବଂ ସୁଖ ଏବଂ ଶାନ୍ତି ଏବଂ ସମୃଦ୍ଧିର ସହିତ ଅତିବାହିତ ହେଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।